ଗୋପ ବ୍ଲକ ଅନ୍ତର୍ଗତ ଧୁମାଳ ପଞ୍ଚାୟତ ନରସିଂହପୁର ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୟାହାଟ ବରିଷ୍ଠ ଶିକ୍ଷକଙ୍କ ଅବସର ନେଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ଉତ୍ସବ ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ କୃତିବାସ ଦାସଙ୍କ ଅବସର ଗ୍ରହଣ ନିମନ୍ତେ ତାଙ୍କୁ ମିଳିତ ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରମୋଦ କୁମାର କର, ମୁଖ୍ୟ ବକ୍ତା ମଙ୍ଗଳା ମନ୍ଦିର ଟ୍ରଷ୍ଟ ନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଦାସ, ଧୁମାଳ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମୋନାଲିସା ସିଂ, ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଗୋପ ଶ୍ରୀମତୀ ବିନୋଦିନୀ ମହାପାତ୍ର, ସମିତି ସଭ୍ୟ ଧୁମାଳ ଗ୍ରାମ ପଞ୍ଚାୟତ ଶ୍ରୀ ମତି ଭାନୁମତୀ ମାଣିକ, ନାୟବ ସରପଞ୍ଚ ଧୁମାଳ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ସାଧାରଣ ସମ୍ପାଦକ ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିୟନ ଶ୍ରୀଯୁକ୍ତ ଶିବଦତ୍ତ ନାୟକ, ସଭାପତି ଶିକ୍ଷକ ସମନ୍ୱୟ ସମିତି ଗୋପ ଶ୍ରୀଯୁକ୍ତ ଅଜୟ କୁମାର ରଥ, ସମ୍ପାଦକ ଶିକ୍ଷକ କାର୍ଯ୍ୟକାରୀ ସଭାପତି ଶିକ୍ଷକ ସମନ୍ୱୟ ସମିତି ଗୋପ ଶ୍ରୀଯୁକ୍ତ ପବିତ୍ର ମୋହନ ନାୟକ, ସଭାପତି ସମବାୟ ସମିତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମକରେଶ୍ୱର ପାଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା, ସମାଜସେବୀ ଶ୍ରୀଯୁକ୍ତ ଅଭିମନ୍ୟୁ ସିଂ, ସଭାପତି ଏନ୍ପି ଗୋପ ଶ୍ରୀଯୁକ୍ତ ଜଳଧର ବେହେରା, ସମ୍ପାଦକ ଏନ୍ପିଏସ୍ ଗୋପ ଶ୍ରୀଯୁକ୍ତ ସନ୍ତୋଷ କୁମାର ବିଶ୍ୱାଳ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ସିଂହପାନିଆ ଶ୍ରୀମତୀ ସୁଚରିତା ପାତ୍ର, ସଭାପତି ବିଦ୍ୟାଳୟ ପରିଚାଳନା କମିଟି ଶ୍ରୀଯୁକ୍ତ କାହ୍ନୁଚରଣ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନରସିଂହପୁର ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ସମ୍ପାଦକ ଶିକ୍ଷକ ସମନ୍ୱୟ ସମିତି ଗୋପ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ସରୋଜ କୁମାର ମିଶ୍ର, ଶିକ୍ଷକ ସମନ୍ୱୟ ସମିତି ଗୋପ।
ଆଜି କଣ କାର୍ଯ୍ୟକ୍ରମ ହେଲା ତା ବିଷୟରେ?
ଦେଖନ୍ତୁ, ଆଜି ନରସିଂହପୁର ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ କୃତିବାସ ଦାସଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ବିଦ୍ୟାଳୟ ତରଫରୁ, ଛାତ୍ରଛାତ୍ରୀ, ଅଭିଭାବକ କମିଟି, ଗ୍ରାମବାସୀଙ୍କ ତରଫରୁ ପାଳନ କରାଯାଇଥିଲା। ସେ ଜଣେ କର୍ତ୍ତବ୍ୟନିଷ୍ଠ ଛାତ୍ରବତ୍ସଳ ଏବଂ ନିଶ୍ଚିତ ଭାବରେ ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନ ଅନେକ ରହିଛି। ସେ ଖୁବ୍ କମ୍ ଦିନ ଚାକିରି କରିଥିଲେ ବିଦ୍ୟାଳୟରେ, 14 ବର୍ଷ କାଳ ଚାକିରି କରିଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ପ୍ରିୟପାତ୍ର ରହିଛନ୍ତି। ବିଦ୍ୟାଳୟକୁ ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ନେବାରେ ତାଙ୍କର ଭୂମିକା ଅନେକ ରହିଛି। ବିଭିନ୍ନ ସ୍ତରରେ ସେ କାର୍ଯ୍ୟ କରିଛନ୍ତି। ବିଜ୍ଞାନ ମେଳା, ସୁରଭି କାର୍ଯ୍ୟକ୍ରମ ଏବଂ ରାଜ୍ୟ ବ୍ଲକ ସ୍ତରୀୟ ସେ ପ୍ରଶଂସିତ ହୋଇଛନ୍ତି। ତେଣୁ ସେ ଜଣେ ସଫଳ ଶିକ୍ଷକ ଥିଲେ। ଆଜି ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆମେ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରୁଛୁ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।